ଭୋକିଲାକୁ ମୁଠେ ଦାନା ଦେବା ପାଇଁ ଆଗକୁ ଆସିଲେ ଯୁବ ସମାଜସେବୀ। ସାରା ରାଜ୍ୟରେ ଲକଡାଉନ ଘୋଷଣା ପରେ ପ୍ରଭାବିତ ହୋଇଛନ୍ତି ମାନସିକ ବିକୃତ ଲୋକ ଓ ପଶୁପକ୍ଷୀମାନେ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଚଣ୍ଡିଖୋଲର ମହାବିନାୟକ ପୀଠ ଓ ଚଣ୍ଡୀ ମନ୍ଦିର ପାରିପାର୍ଶ୍ୱରେ ଥିବା ମାଙ୍କଡ଼ମାନେ ଭୋକରେ ଆଉଟୁପାଉଟୁ ହେଉଛନ୍ତି। ଲକଡାଉନ ଯେପରି ତାଙ୍କ ମୁହଁରୁ ଆହାର ଛଡ଼େଇ ନେଇଛି। ଏହି ମାଙ୍କଡ଼ ଓ ଆଖପାଖରେ ଥିବା ମାନସିକ ରୋଗୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ହୋଇଛନ୍ତି ଏଠାକାର ଯୁବ ସମାଜସେବୀ। ଭରସା ଫାଉଣ୍ଡେସନ ଓ ଉଦୀୟମାନ ଯୁବ ସଂଗଠନ ପକ୍ଷରୁ ପ୍ରତ୍ୟହ ମାଙ୍କଡ଼ମାନଙ୍କୁ କଦଳୀ, ଛଣା ଓ କାକୁଡ଼ି ଦେଉଥିବା ବେଳେ ମାନସିକ ରୋଗୀଙ୍କୁ ଖେଚୁଡ଼ି ଡାଲମା ଖୁଆଉଛନ୍ତି।
ଆମେ ଲକଡାଉନ୍ ସମୟରେ ମାଙ୍କଡ଼ମାନଙ୍କ ପାଇଁ ଖାଦ୍ୟ ଆଉ ଦୁଃଖୀ ରଙ୍କି ଭିକାରୀ ରୋଗଗ୍ରସ୍ତ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ନେଇ ଆମେ ବାଣ୍ଟୁଛୁ।
ମୁଁ ଅମରେନ୍ଦ୍ର ମହାପାତ୍ର, ଭରସା ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ଫାଉଣ୍ଡର। ଆଜି ଯେହେତୁ ମୋ ଏ ଅଞ୍ଚଳରେ ଯେଉଁ ଆମର ଚଣ୍ଡୀ ମନ୍ଦିର ମହାବିନାୟକ ଯେଉଁ ଅଛି ଚଣ୍ଡିଖୋଲରେ, ତ ଏଇ ଯେଉଁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯେଉଁ ପର୍ଯ୍ୟଟକମାନେ ସବୁଦିନ ଆସନ୍ତି, ଯେହେତୁ ଗୋଟେ କରୋନା ଭଳି ମହାମାରୀ ଆମ ସାରା ବିଶ୍ୱକୁ ବ୍ୟାପିଛି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି କହିବା ଅନୁସାରେ ଯେ ସମ୍ପୂର୍ଣ୍ଣ ଭାବରେ ଆମ ବିଶ୍ୱକୁ ଲକବନ୍ଦୀ କରାଯାଇଛି, ଭାରତବର୍ଷକୁ ବନ୍ଦ କରାଯାଇଛି। ତ ସେଥିପାଇଁ ନାଇଁ ନଥିବା ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଯେଉଁ ମାଙ୍କଡ଼ମାନେ ଅଛନ୍ତି, ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ଏଠି ନାଇଁ ନଥିବା ହଇରାଣ ହେଉଛନ୍ତି। ଖାଦ୍ୟ ଅଭାବରୁ ବହୁତ ମାଙ୍କଡ଼ ମଧ୍ୟ ରୋଗିଣା ହେଇଗଲେଣି। ତ ଯେହେତୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଠି ପହଞ୍ଚିକି ଆସି ଖାଦ୍ୟ ବଣ୍ଟନ କରୁଛନ୍ତି, ସୋସିଆଲ ମିଡ଼ିଆରେ ଏଇଟା ଦେଖିକି ମୁଁ ଆସିକି ଆଜି ମହାବିନାୟକ ପାଖରେ ପହଞ୍ଚିଥିଲି, ଚଣ୍ଡୀ ମନ୍ଦିର ପାଖରେ। ତ କିଛି ଖାଦ୍ୟର ବ୍ୟବସ୍ଥା କରିଥିଲି ମାଙ୍କଡ଼ମାନଙ୍କ ପାଇଁ, କଦଳୀ ହେଲା, କାକୁଡ଼ି, ତରଭୁଜ, ସୋଲା ଏସବୁ ଆଣିକି ଦେଉଛୁ ଏଠି।
ମୁଁ ଅନିଲ କୁମାର ଦାସ, ଚଣ୍ଡିଖୋଲ ସ୍ଥିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସାଧାରଣ ସମ୍ପାଦକ।
କ'ଣ କରୁଥିଲେ ଏଠି, କ'ଣ ମାଙ୍କଡ଼ମାନଙ୍କୁ?
ଆମେ ଏଇ କରୋନା ଭାଇରସ୍ ପାଇଁ ଯେ ଏଇ ମହାବିନାୟକ ଚଣ୍ଡୀ ମନ୍ଦିରକୁ ଯେଉଁ ଏଇଟା ପର୍ଯ୍ୟଟନ ସ୍ଥଳୀ, ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସନ୍ତି, ବିଶେଷ କରି ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ଯେହେତୁ ଏଇଟା ପ୍ରାକୃତିକ ନିର୍ଝରଣ, କିଛି ଝରଣା ଦେଖିବା ପାଇଁ ଆସନ୍ତି ଏବଂ ପ୍ରାକୃତିକ ଶୋଭା ଦେଖିବା ପାଇଁ ଆସନ୍ତି। ଆଉ ଏଇ କରୋନା ଭାଇରସ୍ ଯେଉଁ ଲକବନ୍ଦୀ ପରେ ପାଖାପାଖି କୌଣସି ପର୍ଯ୍ୟଟକମାନେ ଆସୁନାହାନ୍ତି। ଏଠି ଯେଉଁ 5000ରୁ ଉର୍ଦ୍ଧ୍ୱ ମାଙ୍କଡ଼ମାନେ ଅଛନ୍ତି, ଏମାନେ ଖାଇବା ବିନା ରୋଗିଣା ହେଇଗଲେଣି। ତେଣୁ ପ୍ରତ୍ୟେକ ଦିନ ଆମେ ଆସିକି ଏମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରୁଛୁ।